ଭାରତ ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା, ଯିଏ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ, 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ଏବଂ ଇଏ 3 ଦିନିଆ ସମ୍ମିଳନୀ କରିବା ପାଇଁ ଏ ଓଡ଼ିଶାକୁ ସ୍ଥାନ ନିରୂପଣ କଲେ ଏବଂ ଓଡ଼ିଶାକୁ ସୌଭାଗ୍ୟ ମିଳିଲା, ସାରା ପୃଥିବୀର ବିଭିନ୍ନ ପ୍ରଦେଶ ଦେଶରେ ରହୁଥିବା ପ୍ରବାସୀ ଭାରତୀୟ ଏବଂ ସେ ଭିତରେ ପୁଣି ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶା ଆସିବା ପାଇଁ, ଓଡ଼ିଶାକୁ ଜାଣିବା ପାଇଁ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ଜାଣିବା ପାଇଁ, ଓଡ଼ିଶାର ସମ୍ଭାବନାକୁ ଜାଣିବା ପାଇଁ ଏବଂ ଓଡ଼ିଶାର ଯେଉଁ ଅର୍ଥନୀତି, ସେ ଅର୍ଥନୀତିରେ ସେମାନଙ୍କର କ'ଣ ଭୂମିକା ହେଇପାରିବ, ସେ ବାବଦରେ ବ୍ୟାପକ ଅଧ୍ୟୟନ କରିବା ପାଇଁ ସେମାନଙ୍କୁ ବି ସୁଯୋଗ ମିଳିଲା ଏବଂ ସେମାନଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ସର୍ବଭାରତୀୟ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ମଧ୍ୟ ସେମାନଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ସୁଯୋଗ ପାଇଲେ। ଇଏ 3 ଦିନ ଭିତରେ ତ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ଇଣ୍ଟରାକ୍ଟିଭ୍ ସେସନ୍ ମାନେ ମଧ୍ୟ ହେଉଥିଲା, ସେଥିରେ ଆମେ ଆମର ଏଠି ଆବଶ୍ୟକତା, ଏଥିରେ ପୁଞ୍ଜି ନିବେଶର ଆବଶ୍ୟକତା ଏବଂ ଏଠି ଯେଉଁ ସୁବିଧା ସୁଯୋଗ ମିଳିବ, ତାର ଲମ୍ବା ସୂଚୀ ମଧ୍ୟ ଆମେ ସେମାନଙ୍କୁ ପ୍ରଦାନ କରିଛୁ। ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଏଥିପାଇଁ ଅଛି ଯେ ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ଯେଉଁ ପ୍ରଦେଶରେ ବ୍ୟାପକ ଖଣିଜ ପଦାର୍ଥ ଅଛି, ବ୍ୟାପକ ଜଳ ସମ୍ପଦ ଅଛି, ବ୍ୟାପକ ଜଙ୍ଗଲ ସମ୍ପଦ ଅଛି ଏବଂ କନେକ୍ଟିଭିଟି ଦୃଷ୍ଟିରୁ ମଧ୍ୟ ଓଡ଼ିଶାରେ ଭୁବନେଶ୍ୱର ଏବଂ ତାପରେ ଝାରସୁଗୁଡ଼ାକୁ ଛାଡ଼ିଲା ପରେ ଗୁଡ଼ିଏ ଛୋଟ ଛୋଟ ଏୟାରପୋର୍ଟ ମଧ୍ୟ ହେଇଗଲାଣି, ଯେଉଁଥିରେ ବିମାନ ଚାଲିବାଟା ମଧ୍ୟ ଆରମ୍ଭ ହେଇଗଲାଣି। ବିଗତ 10 ବର୍ଷ ଭିତରେ ଓଡ଼ିଶାର ରେଳପଥର ମଧ୍ୟ ବ୍ୟାପକ ବିକାଶ ହେଲାଣି। ଶକ୍ତି କ୍ଷେତ୍ରରେ ମଧ୍ୟ ଆମେ ଆତ୍ମନିର୍ଭର ହେଇସାରିଲୁଣି। ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି ଉପାଦାନ, ମୋତେ ଲାଗୁଛି ଭାରତବର୍ଷର ଓଡ଼ିଶା ଗୋଟିଏ ପ୍ରଦେଶ, ଯେଉଁ ପ୍ରଦେଶରେ ସବୁ ଉପାଦାନ ମହଜୁଦ ଅଛି। ତେଣୁ ସେ ବାବଦରେ ମଧ୍ୟ ଜାଣିବା ପାଇଁ ସେମାନେ ସୁଯୋଗ ପାଇଲେ, ଓଡ଼ିଶା ବାବଦରେ, ଓଡ଼ିଶାର ସମ୍ଭାବନା ବାବଦରେ ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ କିମ୍ବା ପ୍ରବାସୀ ଭାରତୀୟ ଯେଉଁମାନେ, ସେମାନେ ଓଡ଼ିଶାର ଆତିଥ୍ୟକୁ ମଧ୍ୟ ଦେଖିକିରି ବ୍ୟାପକ ଭାବରେ ପ୍ରଭାବିତ ହେଲେ। ତେଣୁ ଇଏ ସମ୍ଭାବନାର ରାଜ୍ୟରେ ଆଗାମୀ ଦିନରେ ସେମାନଙ୍କର ମଧ୍ୟ ଭୂମିକା କ'ଣ ହେବ, ସେ ବାବଦରେ ମଧ୍ୟ ସେମାନେ ଚିନ୍ତା ଚିନ୍ତନ ଆରମ୍ଭ କଲେଣି। ଏବଂ ଆମ ପାଖରେ ଯେଉଁ ତଥ୍ୟ ଅଛି, ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ଯେଉଁମାନେ ରହୁଛନ୍ତି, ସେ ଦେଶର ଅର୍ଥନୀତିକୁ ଅଭିବୃଦ୍ଧି କରିବା ପାଇଁ ଯେଉଁ ଜ୍ଞାନ କୌଶଳ ସେମାନେ ଶିଖିଛନ୍ତି, ତାର ମଧ୍ୟ ଭରପୁର ଉପଯୋଗ ବିଦେଶର ବିଭିନ୍ନ ରାଷ୍ଟ୍ରମାନେ କରୁଛନ୍ତି। ତେଣୁ ସେଟା ଆମେ କାହିଁକି କରିବା ନାହିଁ? ଆମେ କାହିଁକି ସେମାନଙ୍କ ପାଇଁ ଏଠି ସୁଯୋଗ ସୃଷ୍ଟି କରିବା ପାରିବା ନାହିଁ? ତ ବ୍ୟାପକ ମନ୍ଥନ ଭିତରେ ଆମେ ବହୁତ ଆଶାବାଦୀ ଅଛୁ ଯେ ଏ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ପାଳନ ହେବା ଫଳରେ, ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଆସିବା ଫଳରେ ଏବଂ ଓଡ଼ିଶା ବାବଦରେ ଜାଣିବା ଫଳରେ ମୋତେ ଲାଗୁଛି ପର୍ଯ୍ୟାପ୍ତ ସୁଯୋଗ ଓଡ଼ିଶା ପାଇଁ ସୃଷ୍ଟି ହେବ। ଓଡ଼ିଶାର ବିକାଶ କ୍ଷେତ୍ରରେ ମୋତେ ଲାଗୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି।